ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମହାଭାରତର କିଛି ପ୍ରଶ୍ନ ଉତ୍ତର ଦେଖିବା, ଯାହାକି କିଛି ଜାଣିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ମହାଭାରତ ଯୁଦ୍ଧ ଲଗାତାର କେତେ ଦିନ ଧରି ଚାଲିଥିଲା? ଅପସନ୍ ଏ 16, ଅପସନ୍ ବି 18, ଅପସନ୍ C 20 ଏବଂ ଅପସନ୍ ଡି 22। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 10 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜଣାଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ପ୍ରଶ୍ନ ଥିଲା, ମହାଭାରତ ଯୁଦ୍ଧ ଲଗାତାର କେତେ ଦିନ ଚାଲିଥିଲା? ଏହାର ସଠିକ୍ ଆନ୍ସର୍ 18। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଦୁର୍ଯ୍ୟୋଧନଙ୍କ ଭଉଣୀଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, ଅପସନ୍ ଏ ଦୁଶାଲା, ଅପସନ୍ ବି ଦ୍ରୌପଦୀ, ଅପସନ୍ C Hidimbi, option D Subhadra. Option ଚାରୋଟି ଶୁଣିଲେ, ଉତ୍ତର ଆପଣମାନେ 10 ସେକେଣ୍ଡ ସମୟ ଭିତରେ ଦେଇଦେବେ ଯଦି ଆପଣ ଜାଣିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଆପଣଙ୍କର ଯେଉଁ ବି ପ୍ରଶ୍ନ ଆମେ ଉତ୍ତର ସଦାବେଳେ ଆପଣଙ୍କର ଚେକ୍ କରୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଦୁଶାଲା, ଯିଏକି ଦୁର୍ଯ୍ୟୋଧନଙ୍କର ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ଦୁଶାଲା କାହାକୁ ବିବାହ କରିଥିଲେ? Option A Arjun, option B Bhima, option C Jayadratha, option D Karna. ତ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଜୟଦ୍ରଥ, ଯିଏକି ଦୁଶାଲାକୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ ପ୍ରଥମ ପତ୍ନୀଙ୍କ ନାମ କ'ଣ ଥିଲା? ଦର୍ଶକ ବନ୍ଧୁ, ଅପସନ୍ ଏ ବୃଷାଲି, ଅପସନ୍ ବି ହିଡ଼ିମ୍ବି, ଅପସନ୍ ସି ଦ୍ରୌପଦୀ ଏବଂ ଅପସନ୍ ଡି ଉର୍ବି। ତ ଚାରୋଟି ଅପସନ୍ ଶୁଣିଲେ, ଅପସନ୍ ଏ ବୃଷାଲି, ଅପସନ୍ ବି ହିଡ଼ିମ୍ବି, ଅପସନ୍ ସି ଦ୍ରୌପଦୀ ଏବଂ ଅପସନ୍ ଡି ଉର୍ବି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ବୃଷାଲି, ଯିଏକି କର୍ଣ୍ଣଙ୍କର ପ୍ରଥମ ପତ୍ନୀଙ୍କ ନାମ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ କେତୋଟି ପତ୍ନୀ ଥିଲେ? କର୍ଣ୍ଣଙ୍କର କେତୋଟି ପତ୍ନୀ ଥିଲେ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3 ଏବଂ ଅପସନ୍ ଡି 4। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଦୁଇଟି। କର୍ଣ୍ଣଙ୍କର ଦୁଇଟି ପତ୍ନୀ ଥିଲେ। ତ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କର୍ଣ୍ଣଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ ଥିଲା? ଅପସନ୍ ଏ ବୃଷାଲି, ଅପସନ୍ ବି ଦ୍ରୌପଦୀ, ଅପସନ୍ ସି ହିଡ଼ିମ୍ବି, ଅପସନ୍ ଡି ଉର୍ବି। ତେବେ ଚାରୋଟି ଅପସନ୍ ଶୁଣିଲେ, ଏହାର ସଠିକ୍ ଆନ୍ସର କ'ଣ, ଯାହାକି କର୍ଣ୍ଣଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ ଥିଲା? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଉର୍ବି, ଯିଏକି କର୍ଣ୍ଣଙ୍କ ଦ୍ୱିତୀୟ ପତ୍ନୀଙ୍କର ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ କୁନ୍ତୀଙ୍କ ପ୍ରିୟ ପୁତ୍ର ଥିଲେ? ଭୀମ option A, option B Yudhishthir, option C Arjun ଏବଂ ଅପସନ୍ ଡି କର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଅର୍ଜୁନ, ଯିଏକି କୁନ୍ତୀଙ୍କର ପ୍ରିୟ ପୁତ୍ର ଥିଲେ। ତ ପ୍ରଶ୍ନଟି ଆପଣମାନେ ଶୁଣିଲେ ଏବଂ ଏହାର ଉତ୍ତର ମଧ୍ୟ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ କେତୋଟି ପୁତ୍ର ଥିଲେ? Option A, option B, option C, option D. ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ 3, ଅପସନ୍ ବି 7, ଅପସନ୍ ବି 9 ଏବଂ ଅପସନ୍ ଡି 5। ତେବେ କର୍ଣ୍ଣଙ୍କର କେତୋଟି ପୁତ୍ର ଥିଲା? ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ହେଉଛି 9। କର୍ଣ୍ଣଙ୍କର କେତୋଟି ପୁତ୍ର ଥିଲା ପ୍ରଶ୍ନ ଥିଲା। ଏହାର ସଠିକ୍ ଆନ୍ସର ଜାଣିଲେ, ନଅଟି ପୁତ୍ର ଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? Option A Ashwatthama, option B Arjun, option C Eklavya ଏବଂ ଅପସନ୍ ଡି କର୍ଣ୍ଣ।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଅଶ୍ୱତ୍ଥାମା, ଯିଏକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଏବଂ ତାର ଉତ୍ତର ମଧ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଶ୍ୱତ୍ଥାମାଙ୍କ ମାତାଙ୍କ ନାମ କ'ଣ ଥିଲା? ତେବେ ଦର୍ଶକ ବନ୍ଧୁ, option A Kunti, option B Gandhari, option C Draupadi ଏବଂ ଅପସନ୍ ଡି କୃପି। ତେବେ ଚାରୋଟି ଅପସନ୍ ଶୁଣିଲେ, ଏହାର ଉତ୍ତର ଆପଣ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି କୃପି, ଯିଏକି ଅଶ୍ୱତ୍ଥାମାଙ୍କ ମାତାଙ୍କ ନାମ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁଙ୍କ ପୁତ୍ରଙ୍କ ନାମ କ'ଣ? ଅଭିମନ୍ୟୁଙ୍କ ପୁତ୍ରଙ୍କ ନାମ କ'ଣ? ପରୀକ୍ଷିତ, option B Duryodhana, option C Nakul ଏବଂ ଅପସନ୍ ଡି ସହଦେବ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ପରୀକ୍ଷିତ, ଯିଏକି ଅଭିମନ୍ୟୁଙ୍କ ପୁତ୍ରଙ୍କର ନାମ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଶକୁନି କେଉଁ ରାଜ୍ୟର ରାଜା? Option A Hastinapur, option B Kurukshetra, option C Gandhara ଏବଂ ଅପସନ୍ ଡି ଏଥିମଧ୍ୟରୁ କେଉଁଟି ନୁହେଁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଗାନ୍ଧାର ରାଜ୍ୟର ରାଜା ହେଉଛନ୍ତି ଶକୁନି। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ, ଲକ୍ଷ୍ୟ କରନ୍ତୁ। ପିତାମହ ଭୀଷ୍ମଙ୍କ ଶଙ୍ଖର ନାମ କ'ଣ? ତେବେ ସେମିତି ଚାରୋଟି ଅପସନ୍ ରହିଛି। Option A Panchajanya, option B Ananta Vijaya, option C Paundrik, option D Debadatta. ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ପଣ୍ଡ୍ରିକ, ଯାହାକି ପିତାମହ ଭୀଷ୍ମଙ୍କ ଶଙ୍ଖର ନାମ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପିତାମହ ଭୀଷ୍ମଙ୍କ ପିଲାଦିନର ନାମ କ'ଣ? ଦର୍ଶକ ବନ୍ଧୁ, option A Bhishma, option B Debabrata, option C Shantanu ଏବଂ ଅପସନ୍ ଡି ପିତାମହ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଦେବବ୍ରତ, ଯାହାକି ପିତାମହ ଭୀଷ୍ମଙ୍କ ପିଲାଦିନର ନାମ ଅଟେ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ଆଶା କରୁଛି ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।